ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌରୀ। ମୁଁ ମୋର ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ଢେର ସାରା welcome କରୁଛି। ତ ଆଜି ଆମେ ଜାଣିବା କି ଆମ ଭିତରେ ଗୋଟେ ଗୁଣ ସବୁବେଳେ ରହିବା ଦରକାର, ସେଇଟା ହେଉଛି ଅନ୍ୟକୁ କ୍ଷମା କରିବାର ଗୁଣ। କାହିଁକି ନା ଆମକୁ ସେଇ ଗୁଣଟା ରହିଲେ ଆମର ରିଲେସନ୍, ଆମର ବନ୍ଧୁ, ସାଙ୍ଗ ସାଥୀ, ସେମାନଙ୍କ ସହିତ ଆମ ରିଲେସନ୍ ଠିକ୍ ହେଇପାରିବ। କାହିଁକିନା ଏମିତି ଭୁଲ ତ ସମସ୍ତେ କରିଦିଅନ୍ତି, କିଛି ନା କିଛି ଭୁଲ କରିଦିଅନ୍ତି, ଛୋଟ ଛୋଟ ଭୁଲ କରିଦିଅନ୍ତି କି ବଡ଼ ବି ଭୁଲ କରିଦିଏ, କିନ୍ତୁ ଆମେ ତାଙ୍କୁ କ୍ଷମା କରିପାରୁନା। ନ କ୍ଷମା କରିବା ଦ୍ୱାରା ଆମର ସେ ରିଲେସନ୍ଟା ଆମ ସହିତ ରହିପାରେନି, ଆମର ସେ ରିଲେସନ୍ଟା ଆମଠୁ ଦୂରେଇ ଚାଲିଯାଏ। ତ ସେଇଥିପାଇଁ କି କ୍ଷମା ଗୁଣଟା ଆମ ଭିତରେ ରହିବା ଦରକାର। ତ ଏଇ ବିଷୟରେ ଆମେ ଆଗକୁ ଆଉ ଟିକେ ଜାଣିବା, କିନ୍ତୁ ବର୍ତ୍ତମାନ ଶୁଣିବା ଗୋଟେ ଛୋଟିଆ କାହାଣୀ। ରାମ ଆଉ ଶ୍ୟାମ ଦୁଇ ଭାଇ ଥିଲେ। ରାମ ବହୁତ ଫୁର୍ତ୍ତିଲା ଥିଲା, ବହୁତ ପରିଶ୍ରମୀ ଥିଲା, କିନ୍ତୁ ଶ୍ୟାମ ସେମିତି ନଥିଲା। ଶ୍ୟାମ ଟିକେ ମସ୍ତି ମଜାକର ଆଉ ଅଳସୁଆ ଟାଇପ୍ର ଥିଲା। ତ ଦୁଇ ଜଣ ଯାକ ବଡ଼ ହେଲେ। ଦୁଇ ଜଣ ବଡ଼ ହେବା ପରେ କ'ଣ ହେଲା, ତ ରାମ ତ ସବୁବେଳେ କାମ କରେ ନା, ତ ସେଇଥିପାଇଁ କି ସିଏ ତାଙ୍କ ବାପାଙ୍କ କାମ କରିକି ସେ ବହୁତ ଗୁଡ଼ିଏ କାମ ବି ଶିଖି ଯାଇଥିଲା। ବଡ଼ ହେବା ପରେ ବହୁତ କାମ କଲା ଆଉ ସେ ପଇସା ଇନକମ୍ କଲା। କିନ୍ତୁ ଶ୍ୟାମ କ'ଣ କଲା, ସେମିତି ତ ନଥିଲା ନା, ତେଣୁକରି ସିଏ କିଛି ପଇସା ପତ୍ର କିଛି ଇନକମ୍ କରିପାରିଲାନି, କିଛି କରିପାରିଲାନି। ତାର ସବୁବେଳେ ଇଚ୍ଛା ଥିଲା ମୁଁ ବାହାରକୁ ଯିବି, ବାହାର ଦେଶ ବୁଲିବି, ବାହାର ଦୁନିଆ ବୁଲିବି, ଖାଲି ବୁଲାବୁଲି କରିବି ଆଉ ବହୁତ ସାରା ଏନ୍ଜୟ କରିବି, ସେଇଭଳିଆ ତାର ମନୋଭାବ ଥିଲା। ତ ଦିନେ କହିଲା, ବାପା, ମୋର ଯେଉଁ ପ୍ରପର୍ଟିର ଭାଗ ଅଛି ମୋତେ ଦେଇଦିଅ, ଆଉ ମୁଁ ସେସବୁ ନେଇକି ମୁଁ ବାହାରକୁ ପଳେଇବି ଆଉ ମୁଁ ବାହାରେ ରହିବି। ତ ବାପା ଜାଣିଥିଲେ କି ୟାର ବୁଦ୍ଧି କେଉଁ ଭଳିଆ। କହିଲେ ହଉ ଠିକ୍ ଅଛି। ତାକୁ କିଛି ପଇସା ଦେଇଦେଲେ। କହିଲେ ଏ ପଇସା ନେ ଆଉ ତୁ ଯାହା କରିବାର ଅଛି ତୁ ଯାହା କରିବୁ। ତ ସିଏ କ'ଣ କଲା, ପଇସା ନେଇକି 2 3 ଜଣ ସାଙ୍ଗକୁ ନେଇକି ପଳେଇଲା ବାହାରକୁ। ତ ସେଇଠି ସିଏ କାମଧନ୍ଦା କିଛି କଲାନି, ସେତକ ପଇସା ସବୁ ଖର୍ଚ୍ଚ କରିକି ଖତମ କରିଦେଲା। ଖତମ କରିସାରିଲା ପରେ ସିଏ କହିଲା କି ବର୍ତ୍ତମାନ ପଇସା ସରିଗଲା, କ'ଣ କରିବା? ସାଙ୍ଗକୁ କହିଲା କି ପଇସା ସରିଗଲା, ବର୍ତ୍ତମାନ କ'ଣ କରିବା? ସାଙ୍ଗମାନେ କହିଲେ ହଉ ଠିକ୍ ଅଛି, ଦେଖିବା, କାମଧନ୍ଦା କରିବା, ଆମେ ଆଗକୁ ଯେମିତି ହେଲେ ତ ସର୍ଭାଇଭ୍ କରିବାକୁ ପଡ଼ିବ ନା, ତ ତେଣୁକରି କାମଧନ୍ଦା କରିବା। କିନ୍ତୁ ଇଏ ତ କେବେ କାମ କରୁନି, ଅଳସୁଆ ପ୍ରକୃତିର, ସବୁବେଳେ ମାନେ ଖାଲି ମସ୍ତି ମଜାକ ଏସବୁ ଜିନିଷରେ ସେ କେବେ କାମ କରିନି। ସେ କହିଲା କାମ ବି ଠିକ୍ସେ କରିପାରିଲାନି। ତ ସାଙ୍ଗମାନେ ସବୁ ଛାଡ଼ିକି ପଳେଇଲେ। କହିଲେ ଇଏ ତ କାମଧନ୍ଦା କରୁନି, କିଛି କରୁନି, ୟାକୁ ପାଖରେ ରଖିକି ଆକୁ ସବୁବେଳେ କିଏ ଖାଇବା ପିଇବାକୁ ଦେବ, ଆକୁ କିଏ ପୋଷିବ? ସାଙ୍ଗମାନେ ଛାଡ଼ିକି ପଳେଇଲେ। ସେଠୁ କହିଲେ କି ବର୍ତ୍ତମାନ ୟାକୁ ଧର୍ମ ସଙ୍କଟ ପଡ଼ିଗଲା। କହିଲେ କି ବର୍ତ୍ତମାନ ମୁଁ କ'ଣ କରିବି, ମୁଁ ତ ବର୍ତ୍ତମାନ ଏକେଲା ହେଇଗଲି। ତ ସେଇଠୁ ସେ କ'ଣ କଲା, କହିଲା ଠିକ୍ ଅଛି, କାମ କରିବା। ଆଉ କାମ କରିବାକୁ ଯେତେବେଳେ ଗଲେ, ତ କେବେ କାମ କରିନି, କାମ ଠିକ୍ସେ କରିପାରିଲେନି। ଯେଉଁଠି କାମ କରିଗଲା ସବୁ ଧକ୍କା ମାରିକି କାଢ଼ିଲେ, କହିଲେ ଚାଲ ଏଇଠୁ, କାମ ଚୋର, ଏମିତି କହିକି ସବୁ କାଢ଼ିଦେଲେ। ତ ଇଏ ବର୍ତ୍ତମାନ ରିଏଲାଇଜେସନ୍ କଲା କି ଭାଇ ପିଲାବେଳୁ ବହୁତ ଫୁର୍ତ୍ତି ଥିଲା, ବାବାଙ୍କୁ ସବୁ କାମରେ ହେଲ୍ପ କରୁଥିଲା, ବର୍ତ୍ତମାନ ସେ ବହୁତ କାମଧନ୍ଦା କଲା, କିନ୍ତୁ ସେ ତାର ଯେଉଁ ଭୁଲ ସବୁ କରିଥିଲା ସେ ଭୁଲକୁ ସେ ରିଏଲାଇଜ୍ କରିପାରିଲା ସେଇ ସମୟରେ। ତ ସେଇଠୁ ସିଏ ତାକୁ ଆଉ କିଛି ରାସ୍ତା ବି ଦେଖାଗଲାନି। ତ ସେ କେବଳ ଘରକୁ ଯିବାଟା ହିଁ ରାସ୍ତା ତାକୁ ଦେଖାଗଲା। କିନ୍ତୁ ସିଏ ଏମିତି କରିକିରି ଆସିଛି ଘରେ, ତାକୁ ଯିବା ପାଇଁ ବି ତାକୁ ରାସ୍ତା ନାହିଁ, କିନ୍ତୁ ତଥାପି ମନ ଜୁଟେଇକି ଘରକୁ ଗଲା। ଘରକୁ ଗଲା ପରେ ତାକୁ ତା ବାପା ଦେଖିଲେ କି ଯେଉଁ ଶ୍ୟାମ ଯାଇଥିଲା ସେଇ ଶ୍ୟାମ ରିଟର୍ଣ୍ଣ କରିନି, ଆଉ ଗୋଟେ ଶ୍ୟାମ ରିଟର୍ଣ୍ଣ କରିଛି। ସେଇଠୁ ସେ ଦେଖିଲା ପରେ ସିଏ କହିଲେ କି ଆରେ ଶ୍ୟାମ ଆସିଛି, ଚାଲ ଆଜି ଆମ ସାନ ପୁଅ ଘରକୁ ଆସିଛି, ବହୁତ ଦିନ ପରେ ଆସିଛି, ଚାଲ ଆଜି ଭୋଜି କରିବା। ତ ବଡ଼ ଭାଇ ଦେଖିକି ଏସବୁ ଜିନିଷ ଟିକେ ତାକୁ ଭଲ ଲାଗିଲାନି। କହିଲା କି ସବୁ ନେଇକି ପଇସା ପତ୍ର ନେଇକି ସବୁ ଖର୍ଚ୍ଚ କରି ଶେଷ କରିକି ପଳେଇ ଆସିଲା, ତା ପାଇଁ ଆହୁରି ଆମେ ଭୋଜି କରିବୁ? ବିଲକୁଲ ବି ନୁହଁ। ସେ ତା ପାଇଁ ଆହୁରି ଆମେ ଖୁସି ମନେଇବୁ? ବିଲକୁଲ ବି ନୁହଁ। ସେଠୁ ତା ବାପା ତାକୁ ଡାକିକି ଆଣିଲେ, କହିଲେ ରାମ ଦେଖେ, ତୋର ଯେଉଁ ଭାଇ ଯାଇଥିଲା ସେ ଭାଇ ଫେରିନି, ଆଉ ଗୋଟେ ଅଲଗା ଭାଇ ଫେରିଛି। ଦେଖେ, ଯେଉଁ ଶ୍ୟାମ ଯାଇଥିଲା କ'ଣ ସେଇ ଶ୍ୟାମ ରିଟର୍ଣ୍ଣ କରିଛି? ନା, ଆଉ ଗୋଟେ ରିଟର୍ଣ୍ଣ କରିଛି। ବର୍ତ୍ତମାନ ତାକୁ ଆମର ସପୋର୍ଟ ଦରକାର, କାହିଁକିନା ସିଏ ବର୍ତ୍ତମାନ ତାର ଭୁଲକୁ ବୁଝିପାରିଛି। ଆମେ ଯଦି ବର୍ତ୍ତମାନ ତାକୁ ସପୋର୍ଟ କରିବାନି, ତାକୁ ଯଦି ତା ଭୁଲ ପାଇଁ ତାକୁ କ୍ଷମା କରିବାନି, ତାହେଲେ ସିଏ ବର୍ତ୍ତମାନ କ'ଣ କରିବ, ସେ କେମିତି ଆଗକୁ ବଢ଼ିବ? ତେଣୁକରି ଆମର ବର୍ତ୍ତମାନ ସପୋର୍ଟ ଦରକାର ତାର। ଯଦି ଆମକୁ କେବେ ଭଗବାନ ଯଦି ପଚାରନ୍ତି କି ତୁ ସେଇ ପରିସ୍ଥିତିରେ ତାକୁ କାହିଁକି ସପୋର୍ଟ କଲୁନି, କ'ଣ ଉତ୍ତର ଦେବୁ? କ'ଣ ତା ପାଖରେ କ'ଣ କିଛି? ଭଗବାନ ଆମକୁ ଗୋଟେ ମୌକା ଦେଇଛନ୍ତି, ଭଗବାନ ଆମ ତୋତେ ଗୋଟେ ମୌକା ଦେଇଛନ୍ତି ତୋ ଭାଇକୁ ଏଇ ସମୟରେ ତାକୁ ତା ସାଙ୍ଗରେ ଠିଆ ହେବାର। ତେଣୁକରି ବର୍ତ୍ତମାନ ତୋର ସାହାଯ୍ୟ କରିବାର ଟାଇମ୍ ବର୍ତ୍ତମାନ ତାକୁ। ରାମ ତା କଥା ବୁଝିପାରିଲେ ବାପାଙ୍କ କଥାକୁ। ତ ସେ ଯାଇକି ତା ଭାଇକୁ ବହୁତ ସାରା କୁଣ୍ଢେଇଲା, ହଗ୍ କରିକିରି ତାକୁ କହିଲା ଠିକ୍ ଅଛି, ଯାହା ହେଇଗଲା ହେଇଗଲା, ଆଗକୁ ବହୁତ ଗୁଡ଼ିଏ ଭଲ କାମ କରିବା କହିକି ପୁଣି ଭୋଜି ଭାତ କଲେ। ବହୁତ ଖୁସି, ସେଇଦିନ ଭୋଜି ଭାତ କରି ବହୁତ ସାରା ଖୁସି ମନେଇଲେ। ତ ଏଇ ଛୋଟିଆ କାହାଣୀରୁ ଆମେ ଜାଣିବା ଆଉ ବୁଝିବା ନିହାତି ଦରକାର କି ଆମେ ଏମିତି ବହୁ ଆମର ଫ୍ରେଣ୍ଡ ସର୍କଲ୍ରେ, ରିଲେଟିଭ୍ରେ, ଫ୍ୟାମିଲିରେ ଏମିତି ଜଣେ ଜଣେ ଥାଆନ୍ତି, କିନ୍ତୁ ସେମାନେ ଯଦି ତାଙ୍କ ଭୁଲକୁ ଯଦି ରିଏଲାଇଜ୍ କରୁଛନ୍ତି, ସେମାନେ ଯଦି ରିଟର୍ଣ୍ଣ ଆସୁଛନ୍ତି ଆମ ପାଖକୁ, ସେମାନଙ୍କୁ ଆକ୍ସେପ୍ଟ କରିବା, ତାଙ୍କ ଭୁଲକୁ କ୍ଷମା କରିକି ତାଙ୍କୁ ପୁଣି ଥରେ ଆଗକୁ ବଢ଼ିବାର ମୌକା ଦେବା ଦରକାର, ରାଇଟ୍?
ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କୁ, ତ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ମିସେସ୍ ଗୌରୀ ଜେନା। ସେଇଠି ସବସ୍କ୍ରାଇବ୍ କରିକି ତାର ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ତାକି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣ ତାକୁ ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିବ। ଆଉ ମୁଁ ସବୁଦିନ ଟ୍ରାଏ କରୁଛି ଗୋଟେ ଗୋଟେ ଭିଡ଼ିଓ ପକାଇବା ପାଇଁ। ଆପଣଙ୍କ ଭଲ ପାଇବା ଯଦି ଆଗକୁ ରହିବ, ତାହେଲେ ମୁଁ ଏଇ କାମ ଆହୁରି ଜିନିଷ, ଏଇସବୁ ଜିନିଷ ମୁଁ ଆଗକୁ ସବୁବେଳେ କଣ୍ଟିନ୍ୟୁ ରଖିବି। ତ thank you, thank you for watching my video. ଆଉ ମୋତେ ଏତେ ସମୟ ଧରି ଶୁଣିଲେ, ବହୁତ ବହୁତ ଧନ୍ୟବାଦ।